କଂଗ୍ରେସରେ ଯୋଗଦେଲେ ବିଜେପି କାର୍ଯ୍ୟକର୍ତ୍ତା। ଆଜି ଜୟପୁର ଭାରତୀୟ ଜନତା ପାର୍ଟିର ଜିଲ୍ଲା, ବ୍ଲକ ଓ ନଗର ସ୍ତରୀୟ କିଛି କାର୍ଯ୍ୟକର୍ତ୍ତା ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦେଲେ। ଜୟପୁର ବିଧାନସଭା କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟ, ଭାଲୁ ଭାଇନାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିର ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀ ସଞ୍ଜୟ ବେହେରା, ଜୟପୁର ନଗରର ବିଜେପି ସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ପାଇକରାୟ, ଜୟପୁର ବ୍ଲକ ଅନ୍ତର୍ଗତ ପୂର୍ବତନ ବିଜେପି ବ୍ଲକ ସଭାପତି ଶ୍ରୀ ନରସିଂହ ନାୟକ, ଜୟପୁର ନଗରର ଶ୍ରୀ ସନ୍ତୋଷ ସାମନ୍ତରାୟ, ଶ୍ରୀମତୀ ପିଙ୍କି ମହାପାତ୍ର ଓ ଅନ୍ୟାନ୍ୟ ସଦସ୍ୟ କଂଗ୍ରେସରେ ଯୋଗଦେଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କ୍ଷେତ୍ର, ପାନୀୟ ଜଳ, ବାସଗୃହ, ସହର ସୌନ୍ଦର୍ଯ୍ୟକରଣ, ଜଙ୍ଗଲ ଜମି, ଆଦିବାସୀ ସଂସ୍କୃତିର ବିକାଶ, କଳା, ବିଜ୍ଞାନ ଏହିପରି ବିଭିନ୍ନ କ୍ଷେତ୍ରର ବିକାଶ ଜୟପୁର ବିଧାନସଭା କ୍ଷେତ୍ରରେ ଶ୍ରୀ ବାହିନୀପତି ବିଧାୟକଙ୍କ ଦ୍ୱାରା ହୋଇଥିବା ଦେଖି ତଥା ଜୟପୁର ସର୍ବପୁରାତନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ସଂକଳ୍ପର ପରିଣାମ ସ୍ୱରୂପ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ବିକ୍ରମ ଦେବ ମହାବିଦ୍ୟାଳୟ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ବିଧାନସଭାରେ ଦମ୍ଭରେ ଉଠାଇ ବିଧାନସଭାର ବାଘ ଭାବେ ପରିଚିତ ଶ୍ରୀ ବାହିନୀପତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଏହି ଅଞ୍ଚଳର ବିକାଶରେ ନିଜ ଶ୍ରମଦାନ କରିବା ସକାଶେ ବିଜେପି ପାର୍ଟି ଛାଡ଼ି କଂଗ୍ରେସରେ ଯୋଗଦେଲେ। ଆଗାମୀ ଦିନରେ ଅନେକ ଲୋକ ବି ଏହିପରି କଂଗ୍ରେସରେ ଯୋଗଦେବେ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ନଗର ପୌରାଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦେବେନ୍ଦ୍ର ବାହିନୀପତି, ବରିଷ୍ଠ ନେତା ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ, ଜୟପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବସନ୍ତ ନାୟକ, ଶ୍ରୀ ସାଧୁଚରଣ ଦାସ ଚୌଧୁରୀ, ଶ୍ରୀ ପିଲୁ ମହାପାତ୍ର ଓ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଖୁସିରେ ସେଇଠୁ ଛାଡ଼ିଲି। ମୋତେ ସେଇଠୁ କିଏ କାଢ଼ି ନାହାନ୍ତି କି କାହାର ଫୋର୍ସରେ ମୁଁ ସେଇଠି ଜଏନ୍ କରିନଥିଲି କି କାହା ଫୋର୍ସରେ ମୁଁ ସେଇଠୁ ଛାଡ଼ିନି।
ଖୁସିରେ କେବେ କିଏ ଛାଡ଼େ କି ମ୍ୟାଡ଼ାମ, କୋଉ ଜିନିଷ?
ସେମିତି କିଛି ନାହିଁ, କିନ୍ତୁ ମୋତେ ସେବେଠୁ ଇଚ୍ଛା ଥିଲା କି ମୋର ସେ ସାଙ୍ଗ ହିସାବରେ, ମୋର ହଜବେଣ୍ଡ ତାଙ୍କ ସାଙ୍ଗ ହେବେ, ସେ ହିସାବରେ ମୁଁ ଯାଇଥିଲି ଗୌତମ ସାମନ୍ତରାୟ ଭାଇଙ୍କର।
କାହାର? ହଁ।
ମୁଁ ସେ ଖୁସିରେ ଯାଇଥିଲି। ତ ସେଇଠୁ ମୋତେ ଭଲ ଲାଗିଲାନି, ମୁଁ ସେଇଠୁ ପାର୍ଟି ଛାଡ଼ିଲି।
ଏବେ ସାଙ୍ଗ ସେମାନେ ନାହାନ୍ତି ନା କ'ଣ?
ସାଙ୍ଗ ଅଛନ୍ତି, କିନ୍ତୁ ମୋତେ ସେଇଠି ଭଲ ଲାଗିଲାନି, ମୁଁ ସେଇଠୁ ଛାଡ଼ିକି ଆସିଲି।
ମାନେ କ'ଣ ଭଲ ଲାଗିଲା ଆପଣ ସେଠି କାମ କରିବା ପାଇଁ ସୁଯୋଗ ମିଳିଲାନି ନା କ'ଣ?
ସେ ସବୁ।
ସଞ୍ଜୟ ବେହେରା।
କ'ଣ ହେଲା? ଆପଣ ଏତେ ଦିନ ହେଲା ବିଜେପିରେ ଥିଲେ, ମିଡ଼ିଆ ସେଲ୍ର କୋର୍ଡିନେଟର ମଧ୍ୟ ଆପଣ କରାଯାଇଥିଲା ଡିଷ୍ଟ୍ରିକ୍ଟ, କ'ଣ ଅସୁବିଧା ହେଲା ଯେ ଆପଣ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ ଆଜ୍ଞା, ଏଜ୍ ଏ ୟୁଥ୍ ମୁଁ ସବୁବେଳେ ବିକାଶ ଦିଗରେ ଅଛି। ବିକାଶ ମୋତେ ଲାଗିଲା କି କଂଗ୍ରେସରେ ଭାଲୁ ଭାଇନାଙ୍କର ଯେଉଁ ନେତୃତ୍ୱରେ ଯେଉଁ କଂଗ୍ରେସ କାମ କରୁଛି, ଜୟପୁର ଯେଉଁ ବିକାଶ ହେଉଛି, ତାହିଁରେ ପ୍ରଭାବିତ ହେଇକି ମୁଁ ଜଏନ୍ କରିଛି ଆଜି।
ସେଠି କ'ଣ ଅସୁବିଧା ହେଲା?
ଅସୁବିଧା କିଛି ହେଇନି, କିନ୍ତୁ କଥା ହେଉଛି ସମନ୍ୱୟର ଯେଉଁ କୋଅର୍ଡ଼ିନେସନ୍ ଯେଉଁଟା ଆମେ କହୁଛୁ, କୋଅର୍ଡ଼ିନେସନ୍ ଅଭାବ ରହିଛି। ଦଳଗତ ବିଷୟରେ ତ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଭାଲୁ ଭାଇନାଙ୍କ ପର୍ସନାଲି ଯେଉଁ ଦିନରୁ ସେ ଜୟପୁର ଆସୁଛନ୍ତି, ଯେଉଁ ଦିନରୁ ମୁଁ ଜାଣିଛି ତାଙ୍କୁ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ, ତାଙ୍କର କାମ କରିବା ଶୈଳୀ ଉପରେ, ତଥା ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର, ଆମ ଜିଲ୍ଲାର, ଆମ ଜୟପୁର କନଷ୍ଟିଟ୍ୟୁସନର ଯେତେବେଳେ ବି ସେ କଥା ଉଠାନ୍ତି, ଯେତେବେଳେ ମୌଳିକ ସମସ୍ୟାକୁ ଉଠାନ୍ତି, ସେ ଗୋଟେ ଲିଡର ଦେଖିଛି କି ଯିଏକି ଆସେମ୍ବଲିରେ ଦୃଢ଼ ଭାବରେ ସେ ସବୁ କଥାକୁ ଉଠାନ୍ତି ଆଉ ତାଙ୍କ କାର୍ଯ୍ୟଦକ୍ଷତା ମୁଁ ପ୍ରଭାବିତ ମୁଁ ଜଏନ୍ କରିଛି।
ଆମେ ଯେତିକି ଦେଖୁଥିଲୁ ଆପଣଙ୍କୁ ବିଜେପିର ମିଡ଼ିଆ ସେଲ୍ ଦାୟିତ୍ୱ ଦିଆଯାଇଥିଲା, ଆପଣ ଗୌତମଙ୍କ ପାଖାପାଖି ଥିଲେ, କିନ୍ତୁ କିଛି ଦିନ ହେଲା ଆପଣ ନୀରବତା ରକ୍ଷା କରୁଛନ୍ତି, ଦଳଠୁ ଦୂରେଇ ଯାଉଛନ୍ତି, ଆଉ ଆପଣ ମିଡ଼ିଆ ସେଲ୍ ଦାୟିତ୍ୱରେ ମଧ୍ୟ ନାହାନ୍ତି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ଆମେ ଯାହା ଦେଖୁଛୁ, ଏଠି କ'ଣ ଆପଣଙ୍କୁ କିଛି ମାନେ କାମ କରିବା ପାଇଁ ଅଧିକା ସ୍କୋପ୍ ମିଳିବ ନା କ'ଣ କିଛି କୁହାଯାଇଛି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଆମର ଯେଉଁଟା ଭଗବତ ଗୀତାରେ ମଧ୍ୟ କୁହାହେଇଛି କି ଆପଣଙ୍କର ପରିବର୍ତ୍ତନ ହେଉଛି ସଂସାର ନିୟମ। ତ ଯେଉଁ ଜାଗାରେ ପରିବର୍ତ୍ତନ ଦରକାର ଥିଲା, ଠିକ୍ ସମୟରେ ଆମେ ନିଜକୁ ପରିବର୍ତ୍ତନ କରିବା ବି ଦରକାର, ତାହେଲେ ଆମେ ବିକାଶରେ ଯାଇପାରିବା। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଭାଲୁ ଭାଇନାଙ୍କ ସହିତ ଯେତେବେଳେ ମୁଁ କାମ କରିବି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ମୋର ପୂର୍ଣ୍ଣ ମାନେ ବିଶ୍ୱାସ ରହିଛି, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବୁ।
Thank you.
ବିଭିନ୍ନ ଦଳ ଛାଡ଼ିକି ଲୋକ କଂଗ୍ରେସ ଯୋଗ ଦେଉଛନ୍ତି।
ଦେଖନ୍ତୁ, ଇଏ ହେଲା ଗୋଲାପ ଫୁଲ। ସମସ୍ତେ ଆକୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ବୁଢ଼ାଠୁ ବୁଢ଼ୀଠୁ ଆରମ୍ଭ କରି ସମସ୍ତେ, ଦିଅ ଦେବତା ବି ସମସ୍ତଙ୍କଠେ ଲାଗେ। ମୁଁ ଭାଲୁ ବାହିନୀପତି, ମୁଁ ସମସ୍ତଙ୍କଠେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପ୍ରେମରେ ବଞ୍ଚିଛି। ଯେ ସମସ୍ତଙ୍କ ଶ୍ରଦ୍ଧା ପ୍ରେମ ଆଶୀର୍ବାଦ ନଥାନ୍ତା, ତାହେଲେ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇପାରିନଥାନ୍ତି। କାରଣ ହେଲା, ଗୋଟିଏ ସ୍ଲୋଗାନ ମୋର ଅଛି, ଦଳଗତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ବିକାଶ ଆଉ ଦୁର୍ନୀତି ହଟାଅ। ମୁଁ ତ ଏକଲା ପାରିବିନି ଦୁର୍ନୀତି ହଟେଇ, ଜଣେ କିଏ ବିଧାୟକ ପାରିବ କି ବର୍ତ୍ତମାନ ଯୁଗରେ? ପାରିବନି, କିନ୍ତୁ ଆପ୍ରାଣ ଉଦ୍ୟମ କରିବ। ଦ୍ୱିତୀୟଟି ହେଲା, ଅନ୍ୟଟି ହେଲା ଯେ କୋରାପୁଟ ଜିଲ୍ଲାରେ ଯେଉଁ ପିଲା ଯିଏ ଜନ୍ମ ନେଇଛି, କୋରାପୁଟ ଜିଲ୍ଲାର ଯିଏ ଗର୍ବ ଆଉ ଗୌରବ, କୋରାପୁଟ ଜିଲ୍ଲା ସନ୍ ଅଫ୍ the soil, ତାଙ୍କର ଯେଉଁ ଅଧିକାର ରହିବା କଥା ବର୍ତ୍ତମାନ ସରକାରରେ ଅଧିକାର ନାହିଁ। ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରୁ ଲୋକ ଆସି ଏଠି ଚାକିରି କରିବେ, କଣ୍ଟ୍ରାକ୍ଟରି କରିବେ, ଏଠି ସବୁକିଛି କରିବେ, କିନ୍ତୁ ଏ ମାଟିର ସନ୍ତାନ ଶିକ୍ଷିତ ହଉ, ବେଶିକ୍ଷିତ ହଉ, ଅର୍ଦ୍ଧଶିକ୍ଷିତ ହଉ, ପିଲାମାନଙ୍କ ପାଇଁ ବଞ୍ଚିବା ପାଇଁ ରାହା ନାହିଁ। ଏ ଯେଉଁ ଡାକରାରେ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ। ଜଗନ୍ନାଥ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ସମସ୍ତେ ଆମେ ମଙ୍ଗଳ ହଉ ସମସ୍ତଙ୍କର ଖବର। ଆଉ 10 ଜଣ ମିଶିଲେ ଶ୍ରୀମତୀ ଚିନ୍ମୟୀ ପାଇକରାୟ, ଶ୍ରୀମତୀ ମହାପାତ୍ର, ପିଙ୍କି ମହାପାତ୍ର, ନରସିଂହ ନାୟକ, ସଞ୍ଜୟ ବେହେରା ଯିଏ ସ୍ପୋକ୍ସମ୍ୟାନ୍, ବିଜେପିର ସ୍ପୋକ୍ସମ୍ୟାନ୍, ସନ୍ତୋଷ ସାମନ୍ତରାୟ ଏବଂ ଲାଲଟୁ ମହାପାତ୍ର, ଯେଉଁମାନେ ସ୍ପୋକ୍ସମ୍ୟାନ୍, ମାନେ ଯେଉଁମାନେ ନିର୍ବାଚନ ସବୁବେଳେ ବିଜେପି ପାଇଁ ଅହରହ କାମ କରୁଥିଲେ, ସେଇମାନେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଶା ବିଶ୍ୱାସ ଏମାନଙ୍କ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ସୁଦୃଢ଼ ସଂଗଠନ ସୁଦୃଢ଼ ହେବ ଏମାନଙ୍କ ପାଇଁ। ନା।